ଆଣିଛୁ କୃଷ୍ଣା?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ କି ମାନେ ପୂର୍ବ ଭ୍ଲଗ୍ରେ ଦେଖିଥିଲେ କି ସମସ୍ତେ ପୁରୀ ଯାଇଛନ୍ତି, ଆମେ ଦୁଇ ଜଣ କେବଳ ଏକୁଟିଆ ଥିଲୁ ଘରେ। ତ ମୁଁ କହିଥିଲି ଯେ କ'ଣ କ'ଣ ପୁରୀରୁ ଆଣିଛନ୍ତି, ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବେ ବୋଲି। ତ ସେମାନେ ତ ଆସିକି ପହଞ୍ଚିଲେ, ରାତି 11ଟା ହେଇଯାଇଥିଲା ସେତେବେଳକୁ। ମାନେ ସେମାନେ ଖାଇବାକୁ ତରବର ଖାଇକି ଯିବେ ବୋଲି। ତ ଅଭଡ଼ା ବି ଯେଉଁ ଆଣିଥିଲେ, ସିଏ ବି ଟିକେ ମାନେ ସକାଳର ଅଭଡ଼ା ସିଏ ଟିକେ ବି ବାସ୍ନା ହେଇ ଆସିଲାଣି। ତାପରେ ସାଇରେ ବି ଦବାର ଅଛି, ତ ସେମାନେ ସମସ୍ତେ ବି ପଡ଼ିଥିବାରୁ ସେମାନେ ବି ଶୋଇପଡ଼ିବେ। ତ ସେଥିରେ ତରବର ହେଇକି ଥିବାରୁ ମୁଁ ସେଥିପାଇଁ ସେଗୁଡ଼ା କିଛି ଭିଡ଼ିଓ ବି ସୁଟ୍ କରିପାରିନଥିଲି। ତ ଆଜି ସକାଳେ ମୁଁ ଯେଉଁଗୁଡ଼ାକ ଜିନିଷ ଗୁଡ଼ାକ ସେମାନେ ଆଣିଥିଲେ, ତ ମୁଁ ସେଗୁଡ଼ାକ ସୁଟ୍ କରିଛି, ତ ଆପଣମାନଙ୍କୁ ସେୟାର କରିଦେଉଛି କ'ଣ କ'ଣ ଆଣିଥିଲେ। ତ ମୋ ପାଇଁ କ'ଣ ଆଣିଥିଲେ କି ନ ଆଣିଥିଲେ, ପିଲାମାନେ ତ ଯାଇଥିଲେ, ତାଙ୍କ ପାଇଁ କ'ଣ ଆଣିଥିଲେ ଆଉ ଘର ପାଇଁ କ'ଣ ଆଣିଥିଲେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ କେମିତି ଲାଗିବ ଜିନିଷ ଗୁଡ଼ାକ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ ପାଇଁ କ'ଣ ଆଣିଛନ୍ତି କି ନାହିଁ ମୁଁ ସେଇଟା ଜାଣିନି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ପୁରୀରୁ ତ ଆଣିଥିଲେ ମଗଜ ଲଡ଼ୁ ଆଉ ଇଏ ହେଲା ଫେଣି। ମାନେ ପୁରୀରୁ ତ ସ୍ପେଶାଲ୍ ଆସେ। ଇଏ ଦୁଇ ପ୍ରକାର ଫେଣି ଆଣିଥିଲେ। ମୁଁ ଆକୁ ଚିରି ଦେଇକି କିଛି ସାଇରେ ଦେଇ ଦେଇଛି, ଆଉ ଠାକୁରଙ୍କଠି ଭୋଗ ହେବାକୁ ଯିବ। ତ ଏଇଗୁଡ଼ାକ ଆଣିଥିଲେ। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୃଷ୍ଣା ତ ମାନେ ଯାଇଥିଲା ନିଜେ, ସେ ଗାଡ଼ି ଆଣିଛି, ଦୁଇଟା ଗାଡ଼ି ଆଣିଛି। ଆଉ ତା ମନ ବହୁତ ଖୁସି। ଇଏ ଡକ୍ଟର ସେଟ୍ ଗୁଡ଼ାକ ଆଣିଛି, ଆଉ ଇଏ ଦୂରବୀକ୍ଷଣ ଯନ୍ତ୍ର, ଏମିତି ସବୁ ଏଗୁଡ଼ାକ ସବୁ ଖେଳନା ଆଣିଛି। ତା ମନ ବହୁତ ଖୁସି ଅଛି। ଆଉ କିଛିଟା କାରରେ ରହିଯାଇଛି, ସେ ଆଣିପାରିନି, ମନେ ନାହିଁ ଆଣିବାକୁ। ତ ଖେଳୁଛି। ତ ଚାଲନ୍ତୁ ଆଉ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଖାଇବା ଜିନିଷ ତ ଦେଖିଲେ, ଫେଣି ହେରିକା ଆଣିଥିଲେ, ଇଏ ବି ରାବିଡ଼ି ବି ଆଣିଥିଲେ, ଆଉ ତ ଇଏ ତାଡ଼ିଆ ବି, ଆଉ ଆଇସ୍କ୍ରିମ୍ ଆଣିଥିଲେ, ସେ ପୁରୀରୁ ଆଣିଥିଲେ। ଆଉ ମୋ ପାଇଁ କ'ଣ ଆଣିଥିଲେ ଚାଲନ୍ତୁ ଦେଖିବା। ବାପା କିନ୍ତୁ ଇଏ ଯେଉଁ ପିତ୍ତଳ ଢାଳ ଆଣିଥିଲେ, ଦେଖନ୍ତୁ ନୂଆଟା, ସେ ପୁରୀରୁ ଆଣିଥିଲେ। ଆଉ ଏଇଟା ବି ତ ଆଣିଥିଲେ, ଆଜି ମା ଏଥିରେ ଦୀପ ମାନେ ଲଗେଇଛନ୍ତି। ଆଉ ଏଇଟା ଆଣିଥିଲେ, ଏଇଟା ତିଲକ କହନ୍ତି, ତ ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି, ଆମେ କିନ୍ତୁ ତାକୁ ତିଲକ କହୁ। ତ ମାନେ ପାଣି ଟିକେ ଲଗେଇ ଦେଇକି ଘୁରେଇ ଦେଲେ ସେଇଟା ହେଇଯାଏ। ତ ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୋ ପାଇଁ କ'ଣ ଆଣିଥିଲେ ତ ମୁଁ ଆପଣମାନଙ୍କୁ କହୁଥିଲି କ'ଣ ଆଣିଥିଲେ କି ନାହିଁ। ଆକ୍ଚୁଆଲି ଆଣିଥିଲେ ଏ ଶଙ୍ଖା, ଆପଣମାନେ ଜାଣିଥିବେ ପୁରୀ ସମୁଦ୍ର କୂଳରେ ବିକ୍ରି ହୁଏ। ତ ଏ ଶଙ୍ଖା ଆଣିଥିଲେ ମାନେ ଦେଢ଼ଶୁର ଯା ଶଙ୍ଖା। ଆଉ ଇଏ ଦେଖନ୍ତୁ, ହେଲା ପାଉଁଜି, ମାନେ ରୂପା ନୁହେଁ କିନ୍ତୁ ପାଉଁଜି ଆଣିଥିଲେ। ତ ଯାହା ବି ଆଣିଥିଲେ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ କହନ୍ତି ବଡ଼ମାନେ ସବୁବେଳେ ମାନେ ସାନମାନଙ୍କ ମନ କଥା ବୁଝିପାରନ୍ତି। ମୁଁ କିଛି ବି କହିନଥିଲି ଆଣିବା ପାଇଁ, କିନ୍ତୁ ସେ ତାଙ୍କ ମନରୁ ଏଗୁଡ଼ାକ ଆଣିଥିଲେ। ତ ଆଜି ତ ଦେଖିଲେ ପୁରୀରୁ ସେ କେମିତି କ'ଣ ଆଣିଥିଲେ। ତ ଆଜି କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେଦିନ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ। ତ ରହୁଛି,